ଫସଲ ବୀମା ଏବଂ ଇନପୁଟ ସବସିଡି ମିଳିନଥିବାରୁ ରେଳ ରୋକ ପାଇଁ ଅଭିଯୋଗ ପତ୍ର ଦାଖଲ। ବରଗଡ଼ ସଂଯୁକ୍ତ କୃଷକ ସଂଗଠନ ଆଜି ବରଗଡ଼ ଜିଲ୍ଲାରେ ଗତ ଡିସେମ୍ବର 6, 7, 8 ତାରିଖ ମିଗଜୁନ୍ ଜନିତ ବର୍ଷା କାରଣରୁ ପ୍ରଚୁର ପରିମାଣରେ ଧାନ ନଷ୍ଟ ହୋଇଯାଇଥିଲା। ତେଣୁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ କ୍ଷେତ କ୍ଷେତ ବୁଲି 41,000 ହେକ୍ଟର ଜମି 33 ଶତକଡ଼ାରୁ ଉର୍ଦ୍ଧ୍ୱ ନଷ୍ଟ ହୋଇଯାଇଥିବା ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲାପାଳ ଇନପୁଟ ସବସିଡି ବାବଦକୁ 58 କୋଟି ଟଙ୍କା ଦାବି କରି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। କିନ୍ତୁ କାହିଁକି ଏବଂ କିପରି ଭାବେ 400 କୋଟି ଟଙ୍କା କ୍ଷତିପୂରଣ ଜିଲ୍ଲାବାସୀ ପାଇଛନ୍ତି, କାହାକୁ ଜଣାନାହିଁ। ତେଣୁ ଫସଲ ବୀମା ମଧ୍ୟ କ୍ଷତିଗ୍ରସ୍ତ ପାଇବାରୁ ଚାଷୀ ବଞ୍ଚିତ। ଏହି ବିଷୟରେ ଜିଲ୍ଲାପାଳଙ୍କ ସହିତ ଦୁଇଥର ମଧ୍ୟ ଆଲୋଚନା କରି ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ତିନିଥର ଆଲୋଚନା ମଧ୍ୟ ହୋଇଥିଲା। ତେଣୁ ମୁଖ୍ୟ ଜିଲ୍ଲା କୃଷି କାର୍ଯ୍ୟାଳୟ 15 ଦିନ, ଅତାବିରା ତହସିଲ କାର୍ଯ୍ୟାଳୟ ବନ୍ଦ ଓ ଡେଭେନ ବ୍ଲକ ତହସିଲ ଅଫିସ 10 ଦିନ ବନ୍ଦ ଓ ବରପାଲି ତହସିଲ ଅଫିସରେ ଅନେକ ଥର ମଧ୍ୟ ଦାବିପତ୍ର ଦିଆଯାଇଛି। ତେବେ 1200 ଚାଷୀ ରିଲାଏନ୍ସ କମ୍ପାନୀ ବିରୁଦ୍ଧରେ ମଧ୍ୟ ବରପାଲି, ଅତାବିରା, ବରଗଡ଼ ସମେତ ଭେଡେନ ଠାରେ କେସ୍ ମଧ୍ୟ କରିଥିଲେ। ଏପରିକି ରବି କ୍ରପିଂ ମଧ୍ୟ କରି ଦିଆଯାଏ ନାହିଁ। ଏହି ଆନ୍ଦୋଳନ କରିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ରେଳ ରୋକ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଅତିରିକ୍ତ ଆରକ୍ଷୀ ଅଧିକାରୀ ତପନ ମହାନ୍ତିଙ୍କ ହସ୍ତକ୍ଷେପ ଓ ଅନୁରୋଧ କ୍ରମେ ନିର୍ବାଚନ ଆଗକୁ ଲାଗୁ ହୋଇଥିବାରୁ ଆମେ ମଧ୍ୟ ବିଚାର କରି ରେଳ ରୋକ ଆନ୍ଦୋଳନ ବାତିଲ କରିଥିଲୁ। ଆଶା କରିଥିଲୁ ଯେ ନିଶ୍ଚିତ ଭାବେ କମ୍ପାନୀର ଚାଲବାଜି କ୍ଷତିଗ୍ରସ୍ତ ଚାଷୀଙ୍କୁ ନ୍ୟାୟ ପ୍ରଦାନ ଜିଲ୍ଲା ପ୍ରଶାସନ ନେବେ। ଏବଂ ଆହୁରି ମଧ୍ୟ HDFC Ergo ବୀମା କମ୍ପାନୀ ବିଗତ ବର୍ଷ ଶହ ଶହ ଚାଷୀଙ୍କ ବୀମା କ୍ଷତିପୂରଣ ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଲା ନାହିଁ। ତେଣୁ କ୍ଷତିପୂରଣ 10 ମାସ ବିତିଯାଇଛି। ତେଣୁ କ୍ଷତିପୂରଣ ପାଇବାରୁ ବଞ୍ଚିତ ହୋଇଥିବାରୁ ବାଧ୍ୟ ହୋଇ ଆସନ୍ତା 18 ନଭେମ୍ବର 24 ଦିନ 10 ଘଣ୍ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳ ରୋକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ବରଗଡ଼ରେ ଜମିନ ଦଲାଲ ମାନଙ୍କର ଯେନ୍ ଦବଦବି ଆର୍ ଜମି ଦଲାଲ ମାନଙ୍କର ଯେନ୍ ଦୌରାତ୍ମ୍ୟ, ଚାଷୀମାନଙ୍କର ଉପରେ ଅତ୍ୟାଚାର ଚାଲିଛେ, ସେଟାକେ ନେଇକରି ଆମେ OBC ମଞ୍ଚ ବରଗଡ଼ ଆଜି ଆମେ ଗୋଟେ ଦାବିପତ୍ର ଦେବା ଲାଗି ଯାଉଛୁ। କାରଣ ହେଲା, ଆପଣମାନେ ଜାଣିଛୁ, ଆମେ ଗଉଲିଆ ଲୋକମାନେ ସବେ। ଆମେ ଆମର ଚାଷବାସ ଭିତରେ ବାହାର ଟାଇମ୍ ସବୁ ବାହାର କରିକି ଆମେ ସହରକେ ଆସୁ। ଆମର ଛୁଆମାନେ ପଢ଼ବାର୍ ଲାଗି ଇନକେ ଆସନ୍ କି ବିଭିନ୍ନ ଦୋକାନରେ କେନ୍ କାମ କରବାର୍ ଲାଗି ଇନକେ ଆସନ୍, ପେଟ ରୋଜଗାର ଲାଗି ଇନକେ ବି ଆସନ୍, କି ଆମେ ଖେତ ଖୋଲା ଯାଏସୁଁ। ଆମେ ଯେତେବେଲେ ଖେତ ଖୋଲା ଯାଉଛୁଁ ଆର୍ ଯେତେବେଲେ ଆମେ ଚାଷବାସ କରି ଯାଉଛୁ ଆର୍ ପିଲାମାନେ ପଢ଼ି ଯାଉଛନ୍, ସେତିକି ଆମର ମାଝି ଟୁକେଲ ମାନେ ଘରେ ଥିସନ୍। ଆର୍ ସେ ଟାଇମ୍ରେ ଏଇ ଜମିନ ଦଲାଲ ଯେନ୍ ମାଫିଆ ମାନେ ଅଛନ୍, ସେ ସମୟରେ ସେମାନେ ଯାଉଛନ୍ ସେ ଗାଁ ଭିତରକେ ଆର୍ ସେ ହୁଡ଼ା କୁଦା କରିକି, ଦାଦାଗିରି କରିକି ମାଝି ମାନଙ୍କୁ ଘିଚା ଟନା ବି କରୁଛନ୍ ଏମାନେ। ଯଦି ଏଇ ପ୍ରକାର ହେବା ବୋଲେ ଆଗକେ ଇଂରେଜ ବି ତ ବଢ଼ିଯିବା ଇହାଦେ ସବୁ ଯାହା ଅତ୍ୟାଚାର। ତ ଏଟାକେ ଯଦି ସମାଧାନ ନାଇଁ କରାଯିବା, ବହୁତ ଜଲ୍ଦି ଯଦି ପ୍ରଶାସନ ନାଇଁ ଚିନ୍ତା କରବା, ତାହେଲେ ଭୟାବହ ଆନ୍ଦୋଳନ ହେବା, ଏଟା କେହି ଅଟକେଇ ନାଇଁ ପାରନ୍। ଧନ୍ୟବାଦ।
ମୁଇଁ ବରଗାଁ ପଞ୍ଚାୟତର ବାରଗାଡ଼ ଗାଁର ସସ୍ମିତା ପ୍ରଧାନ କହୁଥିଲି। ଆମର୍ ଗାଁକେ ଯେନ୍ କିଏ ନାଇଁ ଥିଲା ବେଲେ ଯାଇକରି ଆମର୍ ମୁନୁଷ ପିଲାମାନେ ଚାଷ୍ କରୁଛନ୍, ସେମାନେ ଖେତ୍କେ ଯାଉଛନ୍, କିଏ କାମ୍ କରୁଛନ୍, ବରଗଡ଼ ଯାଉଛନ୍, ବାହାରକେ ଯାଉଛନ୍। କେହି ନାଇଁ ଥିଲା ବେଲେ ଆସିକରି ଗାଁରେ ଯେନ୍ ହୁଡ଼ାକୁଦା କରୁଛନ୍, ଏଇଟା କେତେ ଦୂର ଠିକ୍? ଆମେ ଅସୁରକ୍ଷିତ ମନେ କରୁଛୁଁ। ଆମର୍ ଛୁଆମାନେ ପାଠ ପଢ଼ି ଯିବାର୍କେ, ସ୍କୁଲ ଯିବାର୍ ଲାଗି ଡରୁଛନ୍। ଆମେ କେତେବେଳେ ଆସିବେ ଛୁଆମାନେ ବୋଲି ଚିନ୍ତା କରୁଛୁଁ। ଏଇଟା ଆମେ ଆଜ୍ଞା, ଆମେ ଭୋଟ ଦେଇଛୁଁ ବୋଲି ସେମାନେ ସିଟ୍ ପାଇଛନ୍, ପାୱାର ପାଇଛନ୍, ତ ସେଥି ଇସ୍ତେମାଲ କରୁଛନ୍, ସେମାନେ ଭୁଲ ଇସ୍ତେମାଲ କରୁଛନ୍, ଆମର ଉପରେ ରାଜନୀତିର ପାୱାର ଦେଖଉଛନ୍। ତ ଆମେ କେନ୍ତେ ଚଲମୁ ଏନ୍ତା କଲେ? ଆମେ ଭୋଟ ଦେଇଛୁଁ ଆମର କିଛି ସୁବିଧା କରବେ ବୋଲି, ଆମେ ଇହାଦେ ଅସୁରକ୍ଷିତ ମନେ କରୁଛୁଁ। ଆମେ ସରକାରକେ ନିବେଦନ କରୁଛୁଁ ଯେ ଆମକୁ ସୁରକ୍ଷା ପ୍ରଦାନ କରୁ। ଦାଦାଗିରି ଆମେ ନା ସହୁ, ଅନ୍ୟାୟ ଆମେ ନା ସହୁ। ଧନ୍ୟବାଦ।
ଯୁବା ମଞ୍ଚର ମୁଇଁ ସଭାପତି। ଆଉ ଆମେ ଜିଲ୍ଲାପାଳ ଅଫିସକେ ଆସିଥିଲୁ ଯୁଡ଼େ କାମ ଲାଗି। ପହଲା ତ ଗୋଟେ ଆମର ଯେନ୍ ଖେରାପାଲିରେ ଗୋଟେ ଘଟଣା ହେଇଥିଲା, ଆଉ ସାହାଜବାହାଲରେ ଗୋଟେ ଘଟଣା, ଆମ OBC କୃଷିମାନଙ୍କର, କୃଷକମାନଙ୍କର ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର ହଉଛେ, ତାର ସୁରକ୍ଷା ଲାଗି ଆଉ ସେମାନେ କେନ୍ତା କରି ଶାନ୍ତିପୂର୍ଣ୍ଣରେ ରହିପାରିବେ, ତାଙ୍କର ଉଚିତ ତଦନ୍ତ କରାଯାଉ ଆଉ ଯେନ୍ ଜାଲିଆତି ଦସ୍ତାବିଜ ଦେଖେଇଛନ୍, ତାର ସଠିକ ପ୍ରମାଣ ଦେଖେଇକରି କାର୍ଯ୍ୟ କରୁନ୍। ଆଉ ସେମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ହେଉଛନ୍, ତାଙ୍କର ପିଲା ଛୁଆମାନେ ଅସୁରକ୍ଷିତ ରହୁଛନ୍, ସେମାନଙ୍କର କେନ୍ତା କରି ଭଲ ଭାବେ ରହିପାରିବେ ଆଉ ଶାନ୍ତି ଶୃଙ୍ଖଳାରେ ରହିପାରିବେ, ତା ପ୍ରତି ପ୍ରଶାସନ ପଦକ୍ଷେପ ନେଉ।
ମାଫିଆ ମାନଙ୍କର ଦ୍ୱାରା ସେଟାକେ ଆମେ ଆଜି ନିନ୍ଦା କରୁଛୁଁ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ସାହାଜବାଲ ବାରଗାଡ଼ରେ ଯାଇକିରି ଗୁଣ୍ଡାଗର୍ଦି କରୁଛନ୍ ଚାଷୀମାନଙ୍କର ଉପରେ, ସେଟାକେ ନେଇକିରି ଆଜି ଆମେ ଗୋଟେ ଦାବିପତ୍ର ଦେବାର୍ ଲାଗି ଆସିଛୁଁ। ଯେନ୍ ପ୍ରକାରର ଜମି ବିବାଦ ଅଛେ, ତାର ଗୋଟେ ବିଧିବଦ୍ଧ RDC level ତଦନ୍ତ କରାଯାଉ, ଯେନ୍ମାନେ ବି ଦୋଷୀ ଅଛନ୍ ତାର ଉପରେ ମାନେ କାର୍ଯ୍ୟାନୁଷ୍ଠାନ ନଉ, ଆଉ ସାଧାରଣ ଲୋକଙ୍କର ଜୀବନ କେନ୍ ହିସାବରେ ସୁରକ୍ଷିତ ରହିବା ସେଥିର୍ଲାଗି ଆଜି ଆମେ ଡିମାଣ୍ଡ କରୁଛୁଁ। ଆପଣମାନେ ଦେଖୁଛନ୍ ଯେନ୍ ହିସାବରେ ଧମକ ଚମକ ଦଉଛନ୍, ଗାଁକେ ଯାଇକିରି ଗୁଣ୍ଡାଗର୍ଦି କରୁଛନ୍, ସେଥିର୍ଲାଗି ଆଜି ସମସ୍ତେ ଆମେ ଚିନ୍ତିତ ହଉଁ, ବ୍ୟଥିତ ହଉଁ। ଛୁଆମାନେ, ଛୋଟ ଛୋଟ ଛୁଆମାନେ ପାଠ ପଢ଼ବାର୍କେ ଯାଉଛନ୍, ସେମାନେ କେତେବେଳେ ଫିରବେ ସେଥିର୍ଲାଗି ଡର ଲାଗୁଛେ। ଘରର ପୁରୁଷମାନେ କାମ କରବାର୍ ଲାଗି ଯାଉଛନ୍, ସେଥିର୍ଲାଗି ଡର ଲାଗୁଛେ। ଇ ପ୍ରକାରର ଯେନ୍ ଭୟର ବାତାବରଣ ଲାଗି ରହିଛେ, ସେଥିର୍ଲାଗି ଆଜି ଆମେ ଜିଲ୍ଲା ପ୍ରଶାସନ ପାଖକେ ଆସିଛୁଁ ଏବଂ ଦାବି କରୁଛୁଁ ଯେ ପ୍ରତ୍ୟେକ ଲୋକଙ୍କର ଜୀବନ ସୁରକ୍ଷା କରବାର ପ୍ରଶାସନର ଦାୟିତ୍ୱ ଏ। ଆଉ ଇ ପ୍ରକାର ଯେନ୍ ଗୁଣ୍ଡାଗର୍ଦି ବରଗଡ଼ରେ ଚାଲିଛେ, ମାଫିଆରାଜ ଚାଲିଛେ, ଏଇଟା ତୁରନ୍ତ ବନ୍ଦ କରାଯାଉ। ଆଉ ଯେନ୍ଟା ବି ବିବାଦ ଅଛେ ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରବାର ଲାଗି ଆମେ ପ୍ରଶାସନ ପାଖରେ।
କିଏ ଗୁଣ୍ଡାଗର୍ଦି କରୁଛି?
ଆପଣ ଦେଖୁଥିବେ ଦୁଇ ଦୁଇଟା ଗାଁରେ ଦୁଇ ଦୁଇଟା ଖବର ଆସିଛେ। ଗୋଟେ ଜାଗାରେ ମାଫିଆ ମାନେ, ଜମି ମାଫିଆ ମାନେ ଚାଷୀମାନଙ୍କ ଜମିକେ ଯାଇକିରି ପୋତି ଦଉଛନ୍, ଗୁଣ୍ଡାଗର୍ଦି କରୁଛନ୍, କେସ୍ ହେଇଛେ, FIR ହେଇଛେ। ଆପଣ ବାରଗାଡ଼ର କେସ୍ ଦେଖୁଥିବେ, ଯାଇକିରି କିଛି ମୁଷ୍ଟିମେୟ ଲୋକ ଯାଇକିରି ଗାଁ ଭିତରକେ ପଶିକିରି ଧମକ ଚମକ କରୁଛନ୍। ଏ ପ୍ରକାରର ଯେନ୍ ଚାଲିଛେ ବରଗଡ଼ରେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ଦେଖବାର୍କେ ମିଲୁଛେ। ସେଥିର୍ଲାଗି ଆମେ ପ୍ରଶାସନ ଯେନ୍ତା ସ୍ଥାଣୁ ପ୍ରଶାସନ ହେଇକିରି ବସିଛେ, ପୋଲିସ ପ୍ରଶାସନ ବାଲେ କହୁଛନ୍ ଯେ ମୁଡ୍ କଟଲେ ଯାକ ଆସିବ, ଆମେ କଥା ଶୁଣମୁ ବୋଲୁଛନ୍। ଏଇଟା କେନ୍ ପ୍ରକାରର ଶାସନ ଚାଲିଛେ ଏ ଦେଶରେ? ସେଥିର୍ଲାଗି ଆଜି ଆସିଛୁ ଆମେ ଦାବି କରବାର୍ ଲାଗି। ଇ OBC ମଞ୍ଚ ଜାନୁଛନ୍ ସବୁଥିରୁ OBC ମାନଙ୍କର ସଂଖ୍ୟା ବେଶୀ କିନ୍ତୁ ଆଜି OBC ମାନେ ଅବହେଳିତ ହେଇଛନ୍, ଚାଷୀମାନେ ଅସୁରକ୍ଷିତ ଅଛନ୍, ମାଫିଆ ମାନେ ଯାଇକିରି ଧମକ ଚମକ ଦେଇକି ଜମି ତାଙ୍କର ଲୁଟ୍ କରୁଛନ୍। ସେଥିର୍ଲାଗି ଆଜି ପ୍ରତିବାଦ ଆଉ ଆଗାମୀ ଦିନରେ ଯଦି ଏ ପ୍ରକାର ଅନ୍ୟାୟ ଚାଲବା, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବାର ଆଉ ସେଥିର୍ଲାଗି ପ୍ରଶାସନ ଆଉ ସରକାର ଦାୟୀ ରହିବା।
ସିଆଡ଼େ ଦେଖ।
ବାରଗାଡ଼ୁ ଆମେ ଆସିଛୁ, ଆମର୍ ଗାଁର ସବୁ ମା ଯେ ଆମେ ଏଇ ଯେନ୍ ଗେଲ୍ ଝଗର ଜମିବାଡ଼ି କରୁଛନ୍, SC ST ବାଲେ ହଉନ୍ କି ଯେ ହଉ କି ସେ ହଉ, ଆମେ ମା ମାନେ ଝି ବହିନ ମାନେ ଘର ଭିତରେ ଥିମୁ, ମାନେ ଯାଇକରି ହୁଡ଼ାରେ ବଢ଼ାରେ କେନ୍ ଗେଲ୍ରେ ଝଗରରେ କରବେ ବେଲେ ଆମେ ସୁରକ୍ଷିତ ରହିପାରମୁ? ବେଲେ ଇଟା କେନ୍ କାରବାର କରବେ ସରକାର ଯେ ଆମେ
କିଏ ଝଗଡ଼ା କଲା? କିଏ ହୁଡ଼ା କୁଦା କରିଦେଲା?
ଇଟା ସେ ନନ୍ଦନ ମହାନନ୍ଦ। ଆମେ ତ ସେ ତାକେ ଦେଖିନି କି ଚିହ୍ନିନି।
ଏଲେ କେନ୍ତା କଲେ?
ସେ ନନ୍ଦନ ମହାନନ୍ଦ କି କାଣା ସେମାନେ ଆସିକରି ସେ ଗାଁ ଥି ସବୁ ଝି ବୁହା ତ ସେଟା ପେନ୍ ଘାଟ ପେନ୍ ଖାଉଛୁଁ, ସଭେ ଆଜା ବାଜା କରୁଛୁଁ। ବେଲେ ସେନୁ ଜମିବାଡ଼ି ଲାଗି ବୁଡ଼ବେ କୁଦବେ ଗେଲ୍ ଝଗର ହେବେ ଯେ ସେ ଗାଁ ଥି ସୁରକ୍ଷିତ ହେବାକେ ଆଉର୍ କରୁଛନ୍। ଆମର୍ ଗାଁ ଥି ଜାଗା ଜାଗା କରି ଜମିନ ବାଡ଼ି ସେ ଦେଖଉଛନ୍ ଯେ ଇନୁ ପାଇଛେ, ସେନୁ ପାଇଛେ, ସେନୁ ପାଇଛେ ବୋଲିକରି। ଆମର୍ ମାନଙ୍କଟା ବି କେତେ ଠାନେ ସେ ଜମିନ ବାଡ଼ିକେ କରିଛନ୍ ଭିତରେ ଭିତରେ। ହଁ, ବେଲେ ତାକର୍ ନାଁ ଥି ସେ ପଟା ପର୍ଚା କରି ନଉଛନ୍। ସରକାର ଆମେ ଖୁଲତା ଦଉଁ ଯେ ଆମେ ପୁଅ ଝି ବି ଆମର୍ ଚାକିରି ନାଇଁ ପାନ୍, ଆର୍ ଜମିନବାଡ଼ି ଯେନ୍ ଟିକେ ଅଛି ବି ସରକାର ଦେବେ ତ ଆମେ କାଁ କରମୁ?
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।